ବିଧାୟକଙ୍କ ଦରମା ବଢିଲା,ଜନତାଙ୍କ ସମସ୍ୟା ରହିଗଲା। 29 ଦିନିଆ ଅଧିବେଶନ 11 ଦିନରେ ଶେଷ ହୋଇଗଲା। ରାଜରାସ୍ତାରେ ବସିଛନ୍ତି ହଜାର ହଜାର ଆନ୍ଦୋଳନକାରୀ। ଦରମା ନେଇ ଘରକୁ ଚାଲିଗଲେ ଶାସକ-ବିରୋଧୀ। ବିଧାନସଭା ଆରମ୍ଭ ହୋଇ ସରିଗଲା, କିନ୍ତୁ ଜନତାଙ୍କ ସମସ୍ୟାର ନା କୌଣସି ଆଲୋଚନା ହୋଇ ତାହାର ସମାଧାନ ହୋଇପାରିଲା। ଥଣ୍ଡା ପଡ଼ିଗଲେ ବିରୋଧୀ, ଆଉ ଏପଟେ ଦରମା ବଢ଼ିବା ଖୁସିରେ ଘରକୁ ଚାଲିଗଲେ ମନ୍ତ୍ରୀ। ନଭେମ୍ବର 27ରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। ଏହି ଅଧିବେଶନରେ ମୋଟ 29ଟି କାର୍ଯ୍ୟଦିବସ ରହିଥିଲା, କିନ୍ତୁ 11ଟି କାର୍ଯ୍ୟ ଦିବସରେ ବିଧାନସଭା ଶେଷ ହୋଇଗଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଗଲା, ଆଉ ମୋଟା ଦରମା ବୃଦ୍ଧିକୁ ନେଇ ଖୁସିରେ ଗଦଗଦ ହୋଇ ବିଧାୟକମାନେ ଚାଲିଗଲେ। ଚଳିତ ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ଏମିତି ଲାଗୁଥିଲା ଯେମିତି ପ୍ରସଙ୍ଗ ଉପରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଣନିଶ୍ୱାସୀ କରି ପକାଇବେ ବିରୋଧୀ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପରେ ଭୋଟ ଅନିୟମିତତା, ଭୋଟ ଚୋରି ନାନା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଘେରିବେ ବୋଲି ଅନୁମାନ କରାଯାଉଥିଲା। ବାହାରେ ସରକାରଙ୍କ ବିରୋଧରେ ନାରା ଦେଉଥିବା ବିରୋଧୀ ଗୃହ ଭିତରେ ଏକଦମ ଥଣ୍ଡା ପଡ଼ିଗଲେ, ଯାହା ସରକାରୀ ଦଳକୁ କ୍ଲିନଚିଟ୍ ଦେଇଥିଲା। ଗଲା ବଜେଟ୍ ଅଧିବେଶନ ଓ ମୌସୁମୀ ଅଧିବେଶନରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ନା ବିରୋଧୀ ଆକ୍ରମଣାତ୍ମକ ଢଙ୍ଗରେ ସରକାରଙ୍କୁ ଘେରୁଥିଲେ, ନା ଗୃହ ମଧ୍ୟରେ ବିରୋଧୀଙ୍କ ହଟ୍ଟଗୋଳ ନାରାବାଜି ଦେଖିବାକୁ ମିଳୁଥିଲା। ମାତ୍ର ଗୋଟିଏ ଦିନ ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଗାନ୍ଧିଜୀଙ୍କ ପ୍ରତି ବିଜେପି ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ଅଶୋଭନୀୟ ମନ୍ତବ୍ୟ ପରେ ଗୃହରେ ବିରୋଧୀଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ବାସ୍, ସେତିକିରେ ହିଁ ଥଣ୍ଡା ପଡ଼ିଯାଇଥିଲେ ବିରୋଧୀ। ରାଜ୍ୟରେ ମାଲକାନଗିରି ସମ୍ବେଦନଶୀଳ ଘଟଣାରୁ ଆରମ୍ଭ କରି ଧାନ ମଣ୍ଡି ସମସ୍ୟା, ବାରମ୍ବାର ପରୀକ୍ଷା ବାତିଲ, ଏସ୍ଆଇ କେଳେଙ୍କାରୀ ପରି ଅନେକ ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଥିଲା। ହେଲେ ସବୁ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଗୌଣ ପାଲଟିଗଲା। ସେହିପରି ବିଧାନସଭା ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି, ସରକାର ତାହାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତେବେ ପୂର୍ବଥର ପରି ଏଥର ଶୀତ ଅଧିବେଶନରେ ମଧ୍ୟ ବିରୋଧୀ ଥଣ୍ଡା ପଡ଼ିଗଲେ ଆଉ ଅଧିବେଶନ ସରିଗଲା। ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।